ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଗାୟତ୍ରୀ ମାନସ ଦେବୀ ପ୍ରସାଦ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ପତ୍ରକୋବି ତରକାରୀ କରିବା। ଦେଖନ୍ତୁ, ଇଏ ବନେଇ ରଖିଥିବା କୋବି, ଗୋଟେ କୋବି, 100 ଗ୍ରାମ ବିନ୍ସ, ଏ 100 ଗ୍ରାମ ଗ୍ରୀନ୍ ମଟର, ଏ ଗୋଟେ ବିଟ୍ସ, ଗୋଟେ ଗାଜର, ସବୁକୁ ଭଲକି ଧୋଇକି ବନେଇଦେବେ। ଏ ଦୁଇଟି ଟମାଟୋ, ଖଣ୍ଡେ ଅଦା, ଇଏ 500 ଗ୍ରାମର ଆଳୁ। ଆଳୁକୁ ଚୋପା ଛଡ଼େଇ ମୁଁ ବନେଇ ନେଇଛି। ଆପଣମାନେ ମଧ୍ୟ ଏପରି ଚୋପା ଛଡ଼େଇ ଧୋଇକି ବନେଇ ନେବେ। ଚୁଲିରେ କଢ଼େଇ ବସେଇ କଢ଼େଇ ଗରମ ହେବା ଯାଏଁ ଜାଳ ଦେବା। କଢ଼େଇ ଗରମ ହେଲେ ତା ଦେହରେ କିଛି ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ିବା। ରିଫାଇନ୍ ତେଲ ଗରମ ହେଲେ, ଗରମ ହେବା ପରେ ଆମେ ତା ଦେହରେ କାଟି ରଖି ବନେଇ ରଖିଥିବା ବିଟ୍, ଗାଜର, ବିନ୍ସକୁ ଛାଣିଦେବା। ବିଟ୍, ଗାଜର,
ବିନା ପିଆଜ ରସୁଣ ତରକାରୀ, ସେଥିଲାଗି ଏକୁ ଟିକେ ତେଲରେ ଛାଣିଦେଲେ ତରକାରୀର ଟେଷ୍ଟଟା ଜଲ୍ଦି ଟିକେ ବଢ଼ିଯିବ।
ଜଲ୍ଦି ଜଲ୍ଦି ସମୟ ଆମର ବିନ୍,
ପିଆଜ ରସୁଣ ତରକାରୀ ହେଲେ ଏସବୁ କିଛି କରିବାକୁ ପଡ଼ିବନି, ଛାଣିବାକୁ ପଡ଼ିବନି।
ସବୁ
ବିନା ପିଆଜ ରସୁଣରେ ଆକୁ ଟିକେ ଛାଣିଦେଲେ ତରକାରୀର ଟେଷ୍ଟଟା ଅଧିକ ଟିକେ ହେବ।
ପୁରା ଭଲକି ଛାଣି ହେବା ଯାଏଁ ଭାଜିବା, କିନ୍ତୁ ବେଶୀ କଡ଼ା କରି ଛାଣିବେନି, କଳା ପଡ଼ିବା ଯାଏଁ।
ସେଥିଲାଗି ଏସବୁ ଜିନିଷକୁ ଭଲକିରି ଛାଣିଦେବେ।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ।
ଛାଣିକିରି
ଛାଣିକିରି
ଛାଣି ଦେଇ ଭଲକିରି ଛାଣିଦେବେ, ଛାଣିକି ରଖିଦେବେ।
ବର୍ତ୍ତମାନ ଦେଖ, ଏ ଆମର ବାଟି ରଖିଥିବା ବାଟଣ ଏ ବର୍ତ୍ତମାନ ଆମର ଛାଣି ଆସିଲାଣି।
ତମରି
ଦେଖନ୍ତୁ, ଏପରି
ତମରି ସେ
ଛାଣିବେ, ବେଶୀ ଛାଣିବେନି। ଏଇ ପ୍ଲେଟ୍ରୁ କାଢ଼ି ନେବା। ରେ ବନେଇ ରଖିଥିବା ଆଳୁକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତା ଆଳୁ ତା ଭିତରେ ସିଝି ଯାଇଥିବ।
ନିଅ ଫୋନ।
ତାପରେ ବାଟି ରଖିଥିବା ଅଦା, ଟମାଟୋ, କିଛି ବାଦାମ, କାଜୁ ମିଶେଇ ବାଟି ଦେଇଥିବେ, ତାକୁ ଏଥିରେ ପକାଇଦେବା। ତେଲ ଜିରା ଟିକେ ପକାଇବା। ମସଲାକୁ ଢାଳିକି ବଟା ମସଲାକୁ କିଛି ସମୟ ପାଇଁ କଷିବା। କଷୁଥିବେ, ସେ ବାଦାମ କାଜୁ ଲାଗିଯିବାର ସମ୍ଭାବନା ଅଛି। ତା ପାଇଁ ଗୋଳଉଥିବେ, ଛାଡ଼ିବେନି। ଯଦି ଲାଗିଯିବ, ସେଥିରେ କିଛି ଅଳ୍ପ ପରିମାଣର ପାଣି ଦେଇଦେବେ। ପାଣି ଦେଇ କଷିବେ। ତେଲ ଅଳ୍ପ ଛାଡ଼ି ଆସିଲା ବେଳକୁ ରଖିଥିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା ପକାଇଦେବେ। ପକାଇକି ତାକୁ ଗୋଳେଇବେ। ଗୋଳେଇ ତେଲ ଛାଡ଼ି ଆସିଲା ବେଳକୁ ଭଲକରି ଗୋଳଉଥିବେ, ଛାଡ଼ିବାକୁ ଦେବେନି। ମସଲା ଲାଗିଗଲେ ତରକାରୀର ଟେଷ୍ଟ ଖରାପ ହୋଇଯିବ। ଯାଇକି ଏପରି ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। ମସଲା କଷି ହେଲା ପରେ ତାପରେ କାଟିକି ରଖିଥିବା ଆମେ କୋବିକୁ, କଞ୍ଚା ଖରାଦିନ କୋବି ହେଇଥିବ ମାର୍କେଟର, ତାହେଲେ ତାକୁ ଟିକେ ପ୍ରେସରରେ ସିଝେଇ ଦେବେ। ଶୀତଦିନ କୋବି, ଦେଶୀ କୋବି, ତାକୁ ସିଝେଇବାକୁ ପଡ଼ିବନି, ଡାଇରେକ୍ଟ ମସଲାରେ ପକାଇବେ। ତାପରେ ତାକୁ କୋବି ପକାଇ ସାରିଲା ପରେ ତାରେ ରଖିଥିବା ଗ୍ରୀନ୍ ମଟର ପକାଇ ନେଇ ଗୋଳେଇ ଦେବେ। ଗୋଳେଇକି ଘୋଡ଼େଇ ଦେବେ। କିଛି ସମୟ ସିଝି ଆସିଲେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ତାପରେ ସେଥିରୁ ପାଣି ସବୁ ବାହାରିବ। ସେ ପାଣିରେ କୋବିକୁ ସିଝିବା ପାଇଁ ଛାଡ଼ିଦେବେ। ଯଦି ଦେଖିବେ କମ୍ ପରିମାଣର ପାଣି ଲାଗୁଛି, ତା ଦେହରେ ଅଳ୍ପ କପ୍ 2 କପ୍ ପାଣି ଦେଇପାରିବେ। ପାଣି ନେଇକି ତାକୁ ସିଝିବାକୁ ଛାଡ଼ିଦେବେ।